ରାଜ୍ୟସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ପୁଣି ଥରେ ଜୟା ବଚ୍ଚନଙ୍କୁ ପ୍ରାର୍ଥୀ କରିଛି। ନାମାଙ୍କନ ସମୟରେ ଜୟା ବଚ୍ଚନ ନିର୍ବାଚନ ଆୟୋଗଙ୍କୁ ଦେଇଥିବା ଦସ୍ତାବିଜରେ ସେ ତାଙ୍କ ମୋଟ ସମ୍ପତ୍ତି ବିଷୟରେ ଉଲ୍ଲେଖ କରିଥିଲେ। ଦସ୍ତାବିଜ ମୁତାବକ ସ୍ୱାମୀ ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ମୋଟ ନେଟୱାର୍ଥ ବା ମୂଳ ସମ୍ପତ୍ତି 1578 କୋଟି ଟଙ୍କା ଅଟେ। କହି ରଖୁଛୁ ଯେ ଜୟା ବଚ୍ଚନ ଓ ଅମିତାଭ ବଚ୍ଚନଙ୍କ ପାଖରେ ଚଳ ସମ୍ପତ୍ତି 849.11 କୋଟି ଟଙ୍କା ଥିବାବେଳେ ଅଚଳ ସମ୍ପତ୍ତି 729.77 କୋଟି ଟଙ୍କା ରହିଛି। ଏହି ସତ୍ୟପାଠରେ 2022 ଓ 23ରେ ଉଭୟଙ୍କ ଆୟ ବିଷୟରେ ବି ଉଲ୍ଲେଖ କରାଯାଇଛି। 2022-23ରେ ଜୟା ବଚ୍ଚନ 1,63,56,190 ଟଙ୍କା ଆୟ କରିଥିବା ବେଳେ ଅମିତାଭ ବଚ୍ଚନ ଆୟ କରିଛନ୍ତି 2 ଅରବ 73 କୋଟି 74 ଲକ୍ଷ 96,590 ଟଙ୍କା। ଜୟା ବଚ୍ଚନ କହିଛନ୍ତି ଯେ ତାଙ୍କ ପାଖରେ 9 ଲକ୍ଷ ଟଙ୍କାର ପେନ୍, 51 ଲକ୍ଷ ଟଙ୍କାର ଘଣ୍ଟା ଅଛି। 2018ରେ ଦାଖଲ କରିଥିବା ସତ୍ୟପାଠରେ ସେ କହିଥିଲେ ଯେ ତାଙ୍କ ପାଖରେ 8 ଲକ୍ଷ ଟଙ୍କାର ଟାଟା କ୍ୱାଲିସି କାର୍ ରହିଛି। ସେଭଳି ଅମିତାଭ ବଚ୍ଚନଙ୍କ ପାଖରେ 11ଟି ଘଣ୍ଟା ରହିଛି, ଯାହାର ମୂଲ୍ୟ 17 କୋଟି ଟଙ୍କାରୁ ଅଧିକ ଅଟେ। ଜୟାଙ୍କ ପାଖରେ 40 କୋଟି ଟଙ୍କାର ଗହଣା ଥିବାବେଳେ ଅମିତାଭଙ୍କ ଗହଣାର ମୂଲ୍ୟ 54 କୋଟି ଟଙ୍କା ଅଟେ। ନିର୍ବାଚନୀ ସତ୍ୟପାଠରେ ଜୟା କହିଥିଲେ ଯେ ତାଙ୍କ ପାଖରେ 57,507 ଟଙ୍କା କ୍ୟାସ୍ ରହିଥିବା ବେଳେ ବ୍ୟାଙ୍କ ଖାତାରେ 10,11,33,172 ଟଙ୍କା ରହିଛି। ସେଭଳି ଅମିତାଭ ବଚ୍ଚନଙ୍କ ପାଖରେ 12,75,466 ଟଙ୍କା ନଗଦ କ୍ୟାସ୍ ଥିବାବେଳେ ତାଙ୍କ ଆକାଉଣ୍ଟରେ 1 ଅରବ 20 କୋଟି 45 ଲକ୍ଷ 62,083 ଟଙ୍କା ରହିଛି। ଜୟା ଉଭୟ ସିନେମା ଓ ରାଜନୀତିରେ ସକ୍ରିୟ ରହିଛନ୍ତି। ସମାଜବାଦୀ ପାର୍ଟି ତାଙ୍କୁ ପଞ୍ଚମ ଥର ପାଇଁ ରାଜ୍ୟସଭା ପଠାଉଛି। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ରାଜ୍ୟରୁ ଦେଶ, ବିଦେଶ ଏବଂ ବିଶ୍ୱ ପର୍ଯ୍ୟନ୍ତ ସମସ୍ତ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।